ନାଁ ଦେବଦତ୍ତ ସାମଲ, ମୁଁ ଗଡ଼ମତ ସରପଞ୍ଚ ପ୍ରତିନିଧି। ଆକ୍ଚୁଆଲି ଆଜି ଭୋର 5:30 ବେଳେ ସେ ଆମ ଗାଁର ପିଲା ସତ୍ୟଜିତ ଦାସ ବୋଲି ପିଲା, ସେ ଏସ୍ଆର୍ରେ ଡ୍ୟୁଟି କରୁଥିଲା ଆଉ ସକାଳ ଫାଷ୍ଟ ଡ୍ୟୁଟି ଯିବା ସମୟରେ ତାର ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ଆଇରନ୍ ଟ୍ରକ୍ ସିଧା ଆକ୍ସିଡେଣ୍ଟ କରିଥିଲା ଏବଂ ସ୍ପଟ୍ ଡେଥ୍ ତାଙ୍କର ହେଇଯାଇଥିଲା। ତାପରେ ଆମର ଏଠି ପଞ୍ଚାୟତର ଲୋକମାନେ ସମସ୍ତେ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ, କାରଣ ଏଠି ବାରମ୍ବାର ଏମିତି ଗୋଟେ ଆକ୍ସିଡେଣ୍ଟ ରହୁଛି। ସେଥିପାଇଁ ଆମେ ପଞ୍ଚାୟତର ସମସ୍ତେ ଆସି ଏଠି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତା ସହିତ ଆଇଆଇସି, ସବ୍ ତହସିଲଦାର ଏବଂ ବାକି ଆଡ଼ମିନିଷ୍ଟ୍ରେଟର ସମସ୍ତେ ଆସିଥିଲେ ଏଠିକି। ଏଠି ଆମର ଗୋଟେ ଡିସିସନ୍ ହେଲା ଯେ ଆମ ଇଏ ନୀଳାଞ୍ଚଳ ଯେଉଁ ଗଡ଼ା ଅଛି, ସେ ଆକ୍ଚୁଆଲି ବହୁତ ଡେଞ୍ଜର ଅବସ୍ଥାରେ ଅଛି। ତାର ମରାମତି, ରିପେୟାରିଂ କାମ ହେବ, ପ୍ଲସ୍ ଯିଏ ଆମର ଆକ୍ସିଡେଣ୍ଟ ଯେ ମୃତ୍ୟୁବରଣ କରିଛନ୍ତି, ତାର ଥଇଥାନ ପାଇଁ ତାଙ୍କୁ ମାନ୍ୟବର ବିଧାୟକ ଅତନୁ ବାବୁ ତାଙ୍କୁ 10,000 ଟଙ୍କା ଦେଇଛନ୍ତି। ପ୍ଲସ୍ ଏସ୍ଆର୍ର ଯେଉଁ କଣ୍ଟ୍ରାକ୍ଟର ଅଣ୍ଡରରେ ସେ କାମ କରୁଥିଲା, ତାଙ୍କୁ 30,000 ଟଙ୍କା ପ୍ରଦାନ କରିଛନ୍ତି। ତା ସହିତ ରେଡ଼କ୍ରସ୍ ତରଫରୁ ତହସିଲଦାର ସାହେବ ତାଙ୍କୁ 15,000 ଟଙ୍କା ଦେଇଛନ୍ତି। ଏ ସମସ୍ୟା ତାଙ୍କର ତାଙ୍କ ଭାଇ ଏବଂ ସ୍ତ୍ରୀକି ଥଇଥାନ କରିବା ପାଇଁ ଏସ୍ଆର୍ ପ୍ରତିଶ୍ରୁତି ଦେଇଯାଇଛନ୍ତି। ତା ସହିତ ଆମେ ଆଡ଼ମିନିଷ୍ଟ୍ରେଟିଭ ଗୋଟେ ଡିମାଣ୍ଡ ରଖିଛୁ, ଆମର ଏଇ ଛକଟା କେମିତି ଆକ୍ସିଡେଣ୍ଟ ଆଗକୁ ନ ହେବ, ତା ପାଇଁ ଗୋଟେ ରିପେୟାରିଂ କାମ ଦରକାର, ଯେଉଁକି ଆମେ ଗାଡ଼ି ଉଠିଲା ବେଳେ ଏବଂ ଗଡ଼ିଲା ବେଳେ ଏଇଟା କିଛି ଦେଖାଯାଉନି। ଗାଡ଼ି ଜାମ୍ ରହୁଛି, କେହି ଜାଣିପାରୁନାହାନ୍ତି କେଉଁ ପଟରେ ଗାଡ଼ି ଆସୁଛି ନ ଆସୁଛି। ସେଥିପାଇଁ ଆମେ ଗୋଟେ ଡିମାଣ୍ଡ ରଖିଛୁ, କେମିତି ୟାକୁ ଯେଉଁ ରିପେୟାରିଂ କରି ଇଏ ଜାଗାଟା ଡେଭଲପ୍ କଲେ ତାହେଲେ ଆଉ ଆକ୍ସିଡେଣ୍ଟ ହେବନି ବୋଲି ଆମେ ତାଙ୍କୁ ଡିମାଣ୍ଡ ରଖିଛୁ। ଆଉ ପ୍ଲସ୍ ଆମ ଛକରୁ ଗାଡ଼ିର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆମେ ତାଙ୍କୁ ଡିମାଣ୍ଡ କରିଛୁ।
ଏଇ ଯେଉଁ ଦୁର୍ଘଟଣା ହେଲା ଆମ ଗଡ଼ରମିତ ଏବଂ ପାଟୁଳିପଙ୍ଗ ପଞ୍ଚାୟତର ମଧ୍ୟସ୍ଥଳୀ ନୀଳାଞ୍ଚଳ ବଜାର, ଏ ବଜାରରେ ବାରମ୍ବାର ଏମିତି ଦୁର୍ଘଟଣା ଘଟୁଛି। ତେଣୁ ଆଜି ଆଇଆଇଏସ୍ ସାର୍ ଏଠି ଉପସ୍ଥିତ ଥିଲେ, ତହସିଲଦାର ମହୋଦୟ ଉପସ୍ଥିତ ଥିଲେ। ତାଙ୍କ ସବ୍ କଲେକ୍ଟର ମହାଶୟ ନିର୍ଦ୍ଦେଶ ଦେଇଛନ୍ତି ଆଉ ଏଭଳି ଦୁର୍ଘଟଣା ହେବନି। ସେଥିପାଇଁ ବିଧିବଦ୍ଧ ଆଇଆଇସିଙ୍କ ନେତୃତ୍ୱରେ ଆଜି ଗୋଟେ କମିଟି ଭଳିଆ ଗଠନ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଯେ କେମିତି କଲେ ଏଠି ଯେଉଁ ବିଜନେସ୍ ମ୍ୟାନ୍ ମାନେ ରାସ୍ତା ଉପରେ ବସୁଛନ୍ତି ଏବଂ ବେପରୁଆ ଗାଡ଼ି ଚାଳକ ଚାଲୁଛି, ତା ତୁରନ୍ତ ସମାଧାନ କରି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ପନ୍ଥା ଗ୍ରହଣ କରାଯିବ ବୋଲି ନିଶ୍ଚିତ।
ନାଇଁ, ଆମେ ଆଜି ସକାଳେ ଗଡ଼ରମିତ ଗାଁ ସତ୍ୟଜିତ ଦାସ ଏସ୍ଆର୍ରେ କାମ କରୁଥିଲା। ସେ ଡ୍ୟୁଟି ଯିବା ସମୟରେ ନୀଳାଞ୍ଚଳ ବଜାରରେ ଡାହାଣ କରେ ଗୋଟେ ଗାଡ଼ି ଯାଇ ତାକୁ ଆକ୍ସିଡେଣ୍ଟ କରିଛି ଏବଂ ଆକ୍ସିଡେଣ୍ଟ ସ୍ପଟ୍ ଡେଥ୍ ହେଇଗଲା। ଦୁଃଖର କଥା, ନୀଳାଞ୍ଚଳ ବଜାର ଗୋଟେ ଦୁର୍ଘଟଣା ଜନିତ ଏରିଆ ହେଇଗଲାଣି। ତେଣୁ ଆମେ ସେଥିପାଇଁ ସମସ୍ତେ ରାସ୍ତାରୋକ କରିଥିଲୁ। ମାନ୍ୟବର ତହସିଲଦାର ମଧ୍ୟ ଆସିଥିଲେ, 15,000 ଟଙ୍କା ଦେଇଛନ୍ତି, ତ ତାଙ୍କ ପରିବାରକୁ ସାହାଯ୍ୟ କରିଛନ୍ତି। ମନ୍ତ୍ରୀ ମଧ୍ୟ ପ୍ରଥମ ସଦସ୍ୟ ନାୟକ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତାଙ୍କ ପରିବାରକୁ 10,000 ଟଙ୍କା ଦେଇଛନ୍ତି। ଏବଂ ଏସ୍ଆର୍ କର୍ତ୍ତୃପକ୍ଷ ଆସିଥିଲେ, ତା କହିଛନ୍ତି ତାଙ୍କ ସ୍ତ୍ରୀକି ପେନ୍ସନ୍ ଯୋଜନା ସାମିଲ କରିବେ ଏବଂ ତାଙ୍କ ଭାଇକି ଚାକିରି ଦେବେ, ଗୋଟେ 30,000 ଟଙ୍କା କ୍ୟାସ୍ ଦେଇଛନ୍ତି। ତ ଆମେ ଦାବି ରଖିଛୁ ପ୍ରଶାସନ ସହିତ, ଏମିତି ନୀଳାଞ୍ଚଳ ବଜାରରେ ଏମିତି ବାରମ୍ବାର ଦୁର୍ଘଟଣା ଘଟୁଛି, ଅନେକ ପ୍ରାଣ ଏଠି ହାନି ଘଟୁଛି। ତେଣୁ ଏ ଯେ ଏଥିପାଇଁ ଟିକେ ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରିବାକୁ ଆମେ ସମସ୍ତେ ଅନୁରୋଧ କରିଛୁ।